Views, news, views, news, views.
ହଁ, ଦହି ଗୋଳାତେ ଯାଅ, ଗୋଳାତେ ଯାଅ, ଗୋଳାତେ ଯାଅ, ଫେଣ୍ଟି ଦିଅ, ଭଲିକି ଫେଣ୍ଟି ଚାଲ। ହଇରେ ନାରାୟଣ, ଆଲୋ ଦହିରୁ କ'ଣ ଲହୁଣୀ ବାହାର କରିବ କି? ନା ମୋ ଭାଇ, କଥା କ'ଣ କି, ଦହିରେ ଟିକେ ପାଣି ଭାଗଟା ଅଧିକ ହେଇଯାଇଛି ତ, ସେଇ ଯୋଗୁଁ ଗଲା ଫେଣ୍ଟା ଚାଲିଛି ଯେ ଚାଲିଛି। ଆଉ ଆଲୋ କିଏ ବା ସିଏ? କାହାକୁ ଏ ନବୀନ ରାଇଜରେ ଦହି ନିଅଣ୍ଟ ପଇଲା ଯେ ଏତେ ଘାଣ୍ଟୁଛନ୍ତି? ଦେଖି ଦେଖି ତାଙ୍କ ବଦନ ଦେଖି। ଇଏ ବୋଉ, ବୁନୁ ଭାଇ ଆପଣ? ଓ ହଉ, ସେ ତାଙ୍କର ଘାଣ୍ଟୁଥାନ୍ତୁ, ଆମେ ଦେଖିବା ଆଜି ସାରଙ୍କର ସରସ ବାଣୀ। ତା ପଛକୁ ଅଛି ମାମୁଁ ଭଣଜା ଉପାଖ୍ୟାନ ଆଉ ମନ୍ତ୍ରୀଙ୍କର ପରୀକ୍ଷା ବୁଲା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବୁଝିଲେ ନାରାୟଣ, କି ରାଜଧାନୀ ବୁଲି ଆଇଲି ଯେ ମଣିଷ ପ୍ରବଳ ଶୋଷ, ତଣ୍ଟି ଶୁଖିକି ଅଠା ହେଇଗଲାଣି। କୋଉଠି ଟିକେ ପାଣି ପିଆରେ, ଇଏ ପ୍ରାଣ ଠକିନା ନହେଲେ ଛାଡ଼ିଯିବ ରେ। ହେଇଠି ଭାଇ, କ'ଣ କହିଲ ତମେ? ଆମକୁ କ'ଣ ବୋଲି ଭାବିଲ କି? ପାଣି ପାଣି ନୁହଁ ହୋ, ଦହି ସରବତ ପିଇବ ଯଦି ଆସ। ମାନେ ଖାଲି ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିକି ବସ। ମଲା ମିଛ କାହିଁ କହିବୁ? ଦେଖୁନାହାନ୍ତି କିଏ ଆଇଲେଣି। ଏ ଭାଇ, ଆଲୋ ଇଏ ପା ଆମ ରାଜଧାନୀର ପୂର୍ବତନ ମେୟର ତଥା ବର୍ତ୍ତମାନର ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା ଓରଫ ବୁନୁ ଭାଇ ନା କିଏ? ହେଲେ ବୁନୁ ଭାଇ ପିଇବେ ନା କ'ଣ ନା ପେଇବେ ବା? ଏ ଭଗବାନ, ତମେ ଆମ ବୁନୁ ଭାଇଙ୍କୁ କ'ଣ ବୋଲି ଭାବିଲ କି? କିରେ, କିଏ ସିନା ନେଇ ନେଇକି ନେତା, ହେଲେ ସିଏ ପା ଜଣିଏ ଦେଇ ଦେଇକି ନେତା। ବୁନୁ ଭାଇ ଆଇଛନ୍ତି ଆଜି ଶୋଷିଲା ଲୋକଙ୍କୁ ଦହି ପଣା ପିଏଇବେ। ତାହେଲେ ଭଲ ହେଲା। ଆଉ ଶୋଷରେ ଆମ ନାରଣ ତଣ୍ଟିଟା ପୁରା ଶୁଖି ଯାଇଥିଲା। ଦେଲ ତାକୁ ଆଗ ମୁଣ୍ଡେ ଦହି ପଣା ଦେଇଦେଲ। ନା ମ ରୁହ, ସେଗୁଡ଼ା ଗଛ ପଛ ନଗେଇ ସାରନ୍ତୁ। ହଉ, ଗଛ ନଗା ତ ସଇଲା, ଏବେ ଦଉନା। ନା ମ, ଫିତା କଟା ତ ସରୁ। ଏ ପ୍ରଭୁ, ଆଲୋ ଇଏ ଦହି ହାଣ୍ଡି ଉଦ୍ଘାଟନରେ ବି ଫିତା କଟା। ହଉ କାଟୁନ। ନା ମ ରୁହ, ଆମେ କାହିଁ କହିବୁ ମ? ଇଆଡ଼ୁ କିଏ ଜଣେ କହିଲେଣି ବା ରହିବା ପାଇଁ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ନାଇଁ ନାଇଁ ନାଇଁ, କାହିଁକି ରହିବି ଭାଇ, ଆମକୁ ଟିକେ କହିଲ। ମଲାକିରେ ସବୁ ଲୋକ ବା ଏକାଠି ହେଇନାହାନ୍ତି, ଫଟୋ କ'ଣ ଭଲ ଲାଗିବ କି? ହଉ, ସମସ୍ତେ ରେଡି ହେଇଗଲେ। ବୁନୁ ଭାଇ ଏବେ 1 2 3 କର। ଓହୋ, ଯା ହଉ, ଏବେ ଚିନ୍ତା ଗଲା। ଆଉ ନା ମୋ ବୁନୁ ଭାଇଙ୍କର ନୁହଁ, ଆମ ନାରଣର। ଏବେ ତା ଶୁଖିଲା ତଣ୍ଟିକୁ ଓଦା କରିବାକୁ ଟିକେ ଦହି ମିଳିବ ନା। ଆଉ ଦେଖୁନାହାନ୍ତି, ଆମ ବୁନୁ ଭାଇ ଆମର ଦହି ଡେକ୍ଚିରେ ଡଙ୍କି ପୁରେଇକି ପୁରା ସମୁଦ୍ର ମନ୍ଥନ କଲା ଭଳିଆ ମନ୍ଥିଲେଣି। ଆଉ ନା ଆମ ବୁନୁ ଭାଇ, ଯେତେ ମନ୍ଥିଲେ କ'ଣ ହବ, ଆପଣଙ୍କ ସରକାର ତ ଦହି ରେଟ୍ କମଉନି। ତେଣୁ ଯାହା ଯେତିକି ହେଇଛି ସେତିକିରେ ଚଳାନ୍ତୁ। ଆଉ ହଉ, ଆମ ଲୋକେ ତ ବୁନୁ ଭାଇଙ୍କ ହାତରୁ ଦହି ପିଇକି ଖୁସି ହେଲେ, ଏବେ ଶୋଷ ମରିଯିବଣି। ଆ ନା ମ, ଶୋଷ ମରିଯିବ? ଭୁବନେଶ୍ୱରଟା କ'ଣ ଛୋଟିଆ ଜାଗା ହେଇଛି, ଗୋଟିଏ ଜାଗାରେ ଦେଇଦେଲେ ସମସ୍ତଙ୍କର ଶୋଷ ମରିଯିବ? ଆଉ ଦେଖୁନାହାନ୍ତି, ଏଠି କିଏ ଶୋଷ ମାଇଲେଣି। ଆଲୋ ହେଇ, ଇଏ ପା ଆମ ବର୍ତ୍ତମାନର ମେୟର ସୁଲୋଚନା ଅପା। ତୁ ଯାହା କରେ ନାରାୟଣ, ମେୟର ପୋଷ୍ଟର ଗୋଟେ ମହିମା ଅଛି। ମାନେ ପେଟର ଭୋକ ଆଉ ତଣ୍ଟିର ଶୋଷକୁ ସେମାନେ ଠିକ ଚିହ୍ନିଛନ୍ତି। ଆଉ ଏଇଠି ଦେଖୁନ, ପୂର୍ବତନ ମେୟର ଦଉ ଦଉ ବର୍ତ୍ତମାନ ମେୟର ବି ଦେଲେଣି। ଆଉ ଗୋଟେ କଥା ବି ଆଜ୍ଞା, ପୁରା ସେମ୍ ଟୁ ସେମ୍। କ'ଣ କହିଲେ? ମାନେ ଦହି ପଣାର କ୍ୱାଲିଟି। ମାନେ ଆମ ନାରାୟଣ କହିବା କଥା, ଏଥିରେ ପାଣି ଭାଗ ଟିକେ ଅଧିକ। ଆଉ ନା ମ, ତୁ କହିଦେଲେ ହେଇଯିବ ନା କ'ଣ? ହେଇପାଇଁ ମ୍ୟାଡ଼ାମ କହିଲେଣି ଭଲ ଲାଗିଲା, ପିଇ ଦିଅ।
ଭଲ ଲାଗିଲା।
ଦିଅ, ଦିଅ, ଦିଅ।
ଅବଶ୍ୟ ଭାଇ, ମାର୍ଚ୍ଚ ଆରମ୍ଭରୁ ଇଏ ଯୋଉ ଖରା, ପାଣି ଟିକେ ମିଳିଲେ ଢେରେ। ଆଉ ଇଏ ତ ତା ଦେହରେ ଦହି ଟିକେ ମିଶେଇଛନ୍ତି। ଆଉ ତମେ ତାଙ୍କୁ ଧନ୍ୟବାଦ ନ ଦେଇକି ଇଆଡ଼ୁ ସିଆଡ଼ୁ କ'ଣ ଗପୁଛ ବା? ହଁ।
ଦିଅ, ଦିଅ, ଦିଅ ମ୍ୟାଡ଼ାମ।
ଏଇ ଲୋ, ମ୍ୟାଡ଼ାମ କହିଲେଣି ପ୍ଲାଷ୍ଟିକ ୟୁଜ୍ ହବନି, କାଗଜ। ଆ କି କଥା, ପ୍ଲାଷ୍ଟିକ ଯୋଗୁ ପା ପ୍ରଦୂଷଣ ବଢୁଛି। ହେଲେ ଆମ ନାରାୟଣ କହିବା କଥା କ'ଣ କି, ଏଥିରେ ଦହି ଭାଗ ଟିକେ ଅଧିକ ରହିଲେ କାଗଜ କାମ କରିବ, ନହେଲେ ସବୁ ବତୁରିକି ବହିଯିବ। କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହୁନୁ। ମ୍ୟାଡ଼ାମ ଗିଲାସେ ପିଇଲେ ନା ନାହିଁ? ଆରେ ସିଏ ତ ପୁରା ଝାଳନାଳ ହେଇକି ଆଣ୍ଠି ହେଇଗଲେଣି। ଆରେ ବୁଝିଲୁ ନାରାୟଣ, ତୁ ଏତେ ଆଉ ନ ଗପିକି ତୋ ବାଟରେ ତୁ ଗଲୁ, ଦୁନିଆ ଆଡ଼େ ମୁଣ୍ଡ ପୁରଉଛୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଆଜ୍ଞା, ଏବେ ସାରଙ୍କ ସରସ ବାଣୀ। ଆଲୋ କୋଉ ସାର୍ ବା? କହୁଛୁ ଶୁଣ, କହୁଛୁ ଶୁଣ।
ସିଏ ସାରଙ୍କ ଭିତରେ ସାରେ କୁହନ୍ତି କଥା ପୃଥିବୀ ବାହାରେ। ପାନ ଜାକିକି କଳରେ ସ୍କୁଲ ଆସନ୍ତି ନିଜ ମର୍ଜିରେ, ତାଙ୍କ ପରି କିଏ ହବରେ ନାରଣ, ଆସିଗଲେ ସିଏ ଦେଖରେ। ଇଲୋ ହେ, ଇଏ ତ କ'ଣ ପୁରା ହିରୋ ଷ୍ଟାଇଲରେ ଗାଡ଼ି ଉପରେ ବଇଛନ୍ତି। କିରେ, କ'ଣ ପିଣ୍ଡା ଉପରେ ବାଇକି? ମଲା, ଖରା ବାଜିକି ଗାଡ଼ିରୁ କଲର ଉଡ଼ିଯିବନି? କାରଣ ତୁ ଗୋଟେ ବଡ଼ ଅଭଦ୍ରଟା ନୁହଁ କିରେ? ସାର୍ ଆସିଲେ ନମସ୍କାରଟା ନ ହେଇକି ତାଙ୍କେ କେମିତି ଓହ୍ଲଉଛନ୍ତି, ତାଙ୍କେ କେମିତି ବାଇକି ଚଢ଼େଇଲେ, ଏଇ କଥା। ସାର୍ ନମସ୍କାର।
ତମେ କ'ଣ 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 ଚାହୁଁଛ?
ଆ ରୁହ ମୋ ସାର୍ କ'ଣ ଟେନସନ୍ ହେଲା ଭଳିଆ ଲାଗୁଛନ୍ତି। କ'ଣ ହେଇଛି କି ସାର୍, ଆମକୁ ଟିକେ କହୁନାହାନ୍ତି।
ନା ନାଇଁ, ଆପଣ ଏତେ ଲେଟ୍ରେ ଆସିବାର କାରଣ କ'ଣ ସାର୍?
ମଲା, କ'ଣ ହେଲା ଭଳିଆ ହେଇଛି? ଏପଟୁ ବା କିଏ ଜଣେ ଭିଡ଼ିଓ କରିକି କହିଲେଣି, ସାରେ 10ଟା 50 ହେଲାଣି, ଆପଣ ଲେଟ୍ରେ ଆସିକି ପହଞ୍ଚୁଛନ୍ତି।
ସାର୍, 10ଟା 50 ହେଲାଣି, କିନ୍ତୁ ଆପଣଙ୍କର ଲେଟ୍ ହେଉଛି, 10ଟା 50ରେ ଆସିକି ପହଞ୍ଚୁଛନ୍ତି।
ଓହୋ, କଥା ତାହେଲେ ଏଠି। ଆଉ ସାର୍ ବୋଧେ ଡେରିରେ ସ୍କୁଲକୁ ଏଣ୍ଟ୍ରି ମାରିଛନ୍ତି, ଇଏ ଭିଡ଼ିଓ କରିବାରୁ ସିଏ ଟେନସନ୍ ଆଉ।
ତମେ କ'ଣ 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 ଚାହୁଁଛ?
ଏଇ ସାର୍ ହାତ ଦେଖେଇକି କହିଲେଣି, ତମେ କ'ଣ ଚାହୁଁଛ? ନା ମ ସାର୍, ଆମେ ଆଉ କ'ଣଟା ଚାହିଁବୁ? ଆମକୁ ଖାଲି ଏତିକି କହିଦିଅନ୍ତୁ, ଆପଣ ସ୍କୁଲକୁ ଲେଟ୍ରେ ଆସିବାର କାରଣଟା କ'ଣ?
କାମ ଥିଲା ମୋର, କାମ ଥିଲା ମୋର।
ଏଇ ବା କହିଲେଣି କାମ ଥିଲା। ବାସ୍ ବାସ୍, ତାଙ୍କର କାମ ଥିଲା, ସିଏ ସେଥିପାଇଁ ଲେଟ୍ରେ ଆଇଲେ। ଆଚ୍ଛା ସାର୍, କି କାମ ଥିଲା କି? ଆମେ ନୁହଁ ମ, ଭିଡ଼ିଓ କରୁଥିବା ଭାଇ ପଚାରିଲେଣି। ହେଲେ ସାର୍ କ'ଣ କହିଲେଣି ଟିକେ ଶୁଣ।
ଯାହା କାମ ଥିଲା, ତମର କ'ଣ ଯାଉଛି?
ଆଉ ତାହେଲେ କି କାମ ଥିଲା ସିଏ ତମକୁ କାହିଁ କହିବେ? ତମର କ'ଣ ଅଛି ସେଥିରେ?
ଆମ ରିପୋର୍ଟର ହିସାବରେ ସାର୍ ପଚାରୁଛୁ।
ଇଏ ଭିଡ଼ିଓ କରୁଥିବା ଭାଇ କହିଲେଣି, ରିପୋର୍ଟର ହିସାବରେ ସାର୍ ପଚାରୁଛୁ। ଆଲୋ ଲୋ, ଭିଡ଼ିଓ କରୁଥିବା ଭାଇ ତାହେଲେ ରିପୋର୍ଟର। ପରିଚୟ ପାଇଲା ପରେ ସାର୍ ତାହେଲେ ପୁରା ଛାନିଆ ହେଇଯିବେଣି ତ। ଆଉ ନା, ବାସି ଡ୍ୟାସରେ ବି ସିଏ ଡରିଲେନି। ଶୁଣୁନାହାନ୍ତି କ'ଣ କହିଲେଣି।
ତମେ ରିପୋର୍ଟ, ଆମ ରିପୋର୍ଟ ନେଇକି ଦେଇଦେବ।
ଆଜ୍ଞା।
ରିପୋର୍ଟ ଦେଇଦେବ ତମେ।
ଯାଇକି ରିପୋର୍ଟ ଦିଅ। ସତରେ ଇଏ ହିଁ ସାର୍ଙ୍କର ସରସବାଣୀ ନମ୍ବର 1 ଆ ନୁହଁ?
ତମେ ରିପୋର୍ଟ, ଆମ ରିପୋର୍ଟ ନେଇକି ଦେଇଦେବ।
ଆଜ୍ଞା।
ରିପୋର୍ଟ ଦେଇଦେବ ତମେ।
ଯାହା କୁହନ୍ତୁ ଆଜ୍ଞା, ସାର୍ ଆମର ଭାରି ସାହସୀ। ଏବେ ସାର୍ଙ୍କ ସରସ ବାଣୀ ନମ୍ବର 2 ଟିକେ ଶୁଣିବା ହୁଅନ୍ତୁ।
ନା ନା, ଏଇଟା ସାର୍ ଠିକ୍, ଏଇଟା ତ ଏଟାକ 10ଟା 50ରେ ଆପଣ ଆସିକି
ମୋର କ'ଣ 10ଟା 50 ହେଲା, ମୋର କ'ଣ ସେତେ?
ଇଏ ପଚାରୁଛନ୍ତି, ଏଇଟା ଠିକ ତ 10ଟା 50ରେ ଆସିବାଟା? ସାର୍ କହିଲେଣି, 10ଟା 50ରେ ଆସିଲେ ତମର କ'ଣ କ୍ଷତି ହେଇଯାଉଛି?
10ଟା 50ରେ ଆପଣ ଆସିକି
ମୋର କ'ଣ 10ଟା 50 ହେଲା, ମୋର କ'ଣ ସେତେ?
ଆ ସତ କଥା ନୁହଁ? ପିଲାଙ୍କ କୋର୍ସ ସାରିବା କଥା, ଆମେ ସାରିବୁ। ତେଣିକି 10ଟା 50ରେ ଆସୁ କି ରାତି 9ଟା ବେଳେ ଆସୁ, ତମର କ'ଣ ଯାଉଛି?
ଆମେ ରିପୋର୍ଟର ହିସାବରେ ଆପଣଙ୍କୁ ପଚାରୁଛୁ ଯେ 10ଟା 50ରେ ଆପଣ ଆସୁଛନ୍ତି, ଖାମଖିଆଲି କରିକି ଆସୁଛନ୍ତି ଆଉ ସରକାରୀ ଦରମା ପାଉଛନ୍ତି ଆପଣ।
ହେଇ ମୋ ସେ ରିପୋର୍ଟର ଭାଇ ପୁଣି କହିଲେଣି, ଆମେ ରିପୋର୍ଟର ହିସାବରେ ପଚାରୁଛୁ।
ସିଏଲ୍ ଅଛି।
ଆଜ୍ଞା।
ସିଏଲ୍ ଅଛି।
ସାର୍ ବି କହିଲେଣି, ମୁଁ ଆଜି ସିଏଲ୍ରେ ଅଛି। ଯାହା କହରେ ନାରଣ, ସାର୍ ଆମର କି ଡେଡିକେଟେଡ୍ କହିଲୁ। ପିଲାଙ୍କୁ ପାଠ ପଢ଼େଇବେ ବୋଲି ସିଏଲ୍ରେ ଥାଇକି ବି ସ୍କୁଲ ପଳେଇ ଯାଇଛନ୍ତି ନୁହଁ? ଏଇଟା ସବୁ ମାଷ୍ଟରମାନେ ଜାଣି ରଖନ୍ତୁ ଓ କେତେ ଆଦର୍ଶବାନ ଶିକ୍ଷକ ଇଏ ଆମର। କ'ଣ କହୁଛୁ ରେ ନାରଣ? ସାର୍ ପିଲାଙ୍କୁ ପାଠ ପଢ଼େଇଲେ, ମଲା ପିଲାଙ୍କୁ ଆଉ କେତେବେଳେ ପଢ଼େଇଲେ? ଆଉ ସିଏ ପା ରିପୋର୍ଟର ଭାଇଙ୍କୁ ପାଠ ପଢ଼େଇବାରେ ନାଗିଛନ୍ତି। ଆଉ ଶୁଣୁନାହାନ୍ତି ସାର୍ଙ୍କର ସରସବାଣୀ ନମ୍ବର 3।
ହଁ।
ଲୋ ବାପା, ଦେଖ ବା, କ୍ୟାମେରା ଆଗରେ ହାତ ଥୋଇକି କହିଲେଣି, ଦରମା ଦଉଛ, ଦରମା ଦଉଛ?
ହଁ।
ଆଉ ତାହେଲେ ତମେ କ'ଣ ଦରମା ଦଉଛ ଯେ ପ୍ରଶ୍ନ ପଚାରିବ? ଲାଗୁଛି ଶାସନ ବ୍ୟବସ୍ଥା ଉପରେ ସାର୍ଙ୍କର ପ୍ରବଳ ଜ୍ଞାନ। ଆଉ ହଉ, ଏବେ ସାର୍ଙ୍କ ସରସବାଣୀ ନମ୍ବର 4 ଟିକେ ଶୁଣିବା ହୁଅନ୍ତୁ।
ନା ନା, ଆମେ ସେଇଟା କରିବୁ।
କ'ଣ? ତମ ହାତରେ ଯାହା ହବା କଥା ଯାଇକି କର।
ନା ନା, ଆମେ ସେଇଟା କରିବୁ।
ସତରେ ନାଗୁଛି ସାର୍ଙ୍କର ହାତ ବୋଧେ ବହୁତ ଲମ୍ବା, 100 ଫୁଟିଆ ପିଭିସି ପାଇପ୍ ଭଳିଆ ଲମ୍ବା ହେଇଥିବ ବୋଧେ। ଆଉ ଇଲୋ ବାପା, ଦେଖ ବା, ଗାଁରେ ସେ ଭାଇ ବୋଧେ ରିପୋର୍ଟର ଭାଇଙ୍କ ସପୋର୍ଟ ନେଇକି ବୋଧେ କହିଲେ କି କ'ଣ, ସାର୍ ତାଙ୍କ ଉପରେ ବି ଚିଡ଼ିଗଲେଣି।
ହେଲା, କାଇଁ 11ଟା ଆସି ଆପଣ ଆସିବେ ପିଲାଙ୍କୁ ଆଜ୍ଞା।
ଆ ଚିଡ଼ିବେନି କିଲୋ? ଆମେ ତମ ପିଲାଙ୍କୁ ପାଠ ପଢଉଛୁ, ତମେ ଆମ ସପୋର୍ଟରେ ବାହାରିବ ନା ସେ ରିପୋର୍ଟର ସପୋର୍ଟରେ ବାହାରିବ?
ପାଟି କରିବୁ ନା ଆମ ସ୍କୁଲ।
ସେ ମଉସା କିନ୍ତୁ ପୁରା ନିରପେକ୍ଷ, ଦେଖୁନାହାନ୍ତି, ସାର୍ଙ୍କ ଉପରେ ବି ଚଢ଼ିଗଲେଣି।
ପାଟି କରିବୁ ନା ଆମ ସ୍କୁଲ।
ଦରମା ଆମ ପଇସା, ଆମ ପଇସା କରୁଛ।
ସେ ମଉସା ବି କହିଲେଣି, ପାଟି କରିବୁନି ଆମେ, ଆମ ସ୍କୁଲକୁ ତମେ 11ଟା 12ଟା ବେଳକୁ ଆସିବ। ଲାଗୁଛି ମଉସାଙ୍କର ରାଗଟା ବୋଧେ ପୂର୍ବରୁ ଥିଲା। ଦେଖୁଥିଲେ ସାର୍ ଡେଲି ଡେଲି ଲେଟ୍ରେ ଆଉଛନ୍ତି, ହେଲେ କହିପାରୁନଥିଲେ। ଆଉ ଆଜି ଯେତେବେଳେ ରିପୋର୍ଟର କଥା ଉଠେଇଛନ୍ତି, ଦେଲେ ଚଢ଼ିଲେ ଆଉ କଥାରେ ନାହିଁ, ନଈ ପଡ଼ିଥିବ ଯେତିକି ବେଳେ ବିଦାଟେ ମାରିବ ସେତିକି ବେଳେ। ହଉ ନାରାୟଣ, ଏବେ ସାରଙ୍କର ସରସବାଣୀ ନମ୍ବର 5ଟା ଶୁଣୁ।
ଆରେ, ପିଲାଙ୍କ ଭବିଷ୍ୟତ ଆମେ ତିଆରି କଲୁ, ତମେ ତିଆରି କରିବ? ଆରେ, ପିଲାଙ୍କ ଭବିଷ୍ୟତ ଆମେ ତିଆରି କଲୁ, ତମେ ତିଆରି କରିବ?
ସତରେ ନାରାୟଣ, ତୁ ହିଁ ମାଡୁଆଟା ଆଉ ନୁହଁ କିରେ? ସାରେ ପିଲାମାନଙ୍କ ଭବିଷ୍ୟତ ତିଆରି କରିବା ପାଇଁ ଦିନ 11ଟା ବେଳକୁ ସ୍କୁଲକୁ ଆସୁଛନ୍ତି, କିଛି ନ ବୁଝିକି ତାଙ୍କ ସହ ପାଟି କରୁଛୁ।
ଆପଣ ଏଠି ଦାୟିତ୍ୱ ହିଁ ଆପଣଙ୍କର। ଆପଣ କୁହନ୍ତି କମିଟି ନାହିଁ। ତମେ ଦିଅକୁ ଲେଖିଦେଲ।
ଏଇ ମୋ ସେ ଭିଡ଼ିଓ କରୁଥିବା ଭାଇ କହିବାରୁ ଇଏ କହିଲେଣି, ତମେ ବିଇଓଙ୍କୁ ଲେଖିକି ଦେଇଦିଅ। ବାସ୍ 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 ବାସ୍, ଆମେ ପୂର୍ବରୁ କ'ଣ କହିଥିଲୁ? ସାରଙ୍କର ସବୁଠି ଚିହ୍ନା।
ଆପଣ ଏଠି ଦାୟିତ୍ୱ ହିଁ ଆପଣଙ୍କର। ଆପଣ କୁହନ୍ତି କମିଟି ନାହିଁ। ତମେ ଦିଅକୁ ଲେଖିଦେଲ।
ଶୁଣ, ଭିଡ଼ିଓ କରୁଥିବା ଭାଇ ବୋଧେ କହିଲେ, ଆପଣ ମିଡ଼ିଆକୁ ଧମକ ଦଉଛନ୍ତି କାହିଁକି? ସିଏ କହିଲେଣି, ହଁ ମିଡ଼ିଆ।
ମିଡିଆକୁ ଧମକ ଦଉଛନ୍ତି ଆପଣ? ନା ନା, ମିଡିଆକୁ ଧମକ ଦଉଛନ୍ତି ଆପଣ?
ଆଉ ସିଏ ସାରେ, ତମ ମିଡ଼ିଆକୁ କ'ଣ ସେ ଖାତିର କରୁଛନ୍ତି ନା କ'ଣ?
ଆଉ ଘଣ୍ଟା ପରେ ଆସିବ, ପରୀକ୍ଷା ପରେ କଥା ହେବା।
ଇଲୋ ହେଇ ଶୁଣ ବା, କହିଲେଣି ଆପଣ ଗଲେ ପରୀକ୍ଷା ପରେ କଥା ହେବା।
ଆଉ ଘଣ୍ଟା ପରେ ଆସିବ, ପରୀକ୍ଷା ପରେ କଥା ହେବା।
ଇଲୋ, ତାହେଲେ ଆଜି ପିଲାଙ୍କର ପରୀକ୍ଷା ଅଛି, ଆଉ ସେଇ ଯୋଗୁଁ ସାରେ ପୁରା ପଞ୍ଚୁଆଲ। ଆଉ ପିଲାମାନେ ସାରଙ୍କଠୁ ଏଇ ଗୁଣଟା ଶିଖିବା କଥା ନୁହଁ? ପିଲାମାନେ ଲେଖିକି ରଖ ଏଇଟା। ହେଇ ମ, ୟାଙ୍କ ତାଙ୍କ ଯୁକ୍ତି ତର୍କ ଭିତରେ ଦେଖଣାହାରୀଙ୍କୁ ଟିକେ ଦେଖ। ଜଣେ ଭାଇ ତ ସେପଟୁ ଆସିକି ଖୁଣ୍ଟିରେ ଢିରା ଦେଇକି ଶୁଣିଲେଣି। ଡାହାଣ ପଟ ବ୍ଲୁ ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖୁନାହାନ୍ତି, ପଲକ ପକଉନାହାନ୍ତି। ସିଏ ବି ଭାବୁଥିବେ ଇଏ ସାରଟି, ଦେଖୁନ କି ସୁନ୍ଦର ବ୍ୟବହାର ପୁଣି କଲେଣି।
କାହିଁ 11ଟା ଆସୁଛନ୍ତି ଆପଣ?
ରିପୋର୍ଟରଙ୍କୁ ପୁଣି କହିଲେଣି, ସିଆଡ଼େ ଗଲୁ।
କାହିଁ 11ଟା ଆସୁଛନ୍ତି ଆପଣ?
ସତେ କି ବୁଲା ଗାଈ ଗୋରୁ ସ୍କୁଲ ହତା ଭିତରକୁ ପଶି ଯାଇଛନ୍ତି, ଫୁଲ ଗଛ ଖାଇଦେବେ କି ଆଉ?
ଏଇ ଲୋକଙ୍କ ଦରମା ପାଉଛ, ଲୋକଙ୍କ ଦରମା ପାଉଛ ଆପଣ? ନା ନା, ଆମେ ସେଇଟା କରିବୁ।
ହଉରେ ନାରାୟଣ, ତୁ ଆଉ ବେଶୀ କହନି, ଆଜି ପିଲାଙ୍କର ପରୀକ୍ଷା ଅଛି, ସାର୍ ନହେଲେ ସମସ୍ତଙ୍କୁ ଶୂନ ଦେଇଦେବେ, ତେଣୁ ବ୍ରେକ୍ ନେଇଯା, ବେଟର ହବ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଜଣେ ଲୋକ ଆଜ୍ଞା ମରିଗଲା। ଟ୍ରିଟମେଣ୍ଟ କରୁଥିବା ଡାକ୍ତର କହିଲେ, "ଓହ, I am sorry, but ଆପଣମାନେ ଯଦି ରୋଗୀକୁ ଘଣ୍ଟେ ପୂର୍ବରୁ ଏଠିକି ଆଣିପାରିଥାନ୍ତେ, ତାହେଲେ ଲୋକଟା ବଞ୍ଚି ଯାଇଥାନ୍ତା।" ସେ ଲୋକଙ୍କର ଜଣେ ସମ୍ପର୍କୀୟ ରାଗିକି କହିଲେ, ହୟୋ ଡାକ୍ତର ବାବୁ, ତମେ କ'ଣ କୁଣ୍ଡା ଖାଇକି ପାଠ ପଢ଼ୁଛ? ଆଁ କିରେ, ଆକ୍ସିଡେଣ୍ଟ ତ 10 ମିନିଟ୍ ତଳେ ହେଲା, ଆମେ ଘଣ୍ଟେ ତଳୁ କାହିଁକି ଏଠିକି ଆଣିଥାନ୍ତୁ? ଡାକ୍ତର ବି ରାଗିକି କହିଲେ, ଏଁ, ମୁଁ କ'ଣ କହୁଛି କି, ଘଣ୍ଟେ ତଳେ ଯଦି ତୁମେ ତାଙ୍କୁ ଆଣିକି ମୋ ପାଖରେ ବସେଇଥାନ୍ତ, ତାହେଲେ ସେ ତ ଏଇଠି ଥାନ୍ତେ, ରାସ୍ତାକୁ ଯାଇଥାନ୍ତେ କାହିଁକି ନା ଆକ୍ସିଡେଣ୍ଟ ହେଇଥାନ୍ତା କାହିଁକି? ବ୍ରହ୍ମଚି, ଆରେ ତମେ ଏଠି କାହିଁକି ସବୁ ବସିଲ? ନାଇଁ ନାଇଁ ସାର୍, ଆମେ କ'ଣ କହୁଥିଲୁ କି କାଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବ, ଆମେ ଏଠି ବଇଥାଉ। ବନ୍ଧୁଗଣ, ପରୀକ୍ଷା ସିଜିନ୍ ଆରମ୍ଭ ହେଲା, +2 ପରୀକ୍ଷା ଷ୍ଟାର୍ଟ ହେଇଗଲାଣି। ଏଇ ମୌକାରେ ଚାଲନ୍ତୁ ଶୁଭ ପକେଇବା। କ'ଣ କହିଲେ? ପାଠ ପଢ଼ାରେ ନା ମ, ସେଣ୍ଟର ବୁଲାରେ। ହୟ ଭାଇ, ତମେ କ'ଣ ସାରେ ନା ସ୍କ୍ୱାଡ ପାର୍ଟି ନା କୋଉ କଲେକ୍ଟର ନା ମନ୍ତ୍ରୀ ହେଇଛ ଯେ ପରୀକ୍ଷା ସେଣ୍ଟର ବୁଲି ଦେଖିବ? କେତେ ଆଶାରେ ତମର ନୁହଁ ଭାଇ, ଆମ ଆଶା କଥା କିଏ ପଚାରେ? କିଏ ଆଇଲେଣି ଦେଖନ୍ତୁ କୋଉ ଆଶା ନେଇକି। ଏଇ ଦେଖୁନାହାନ୍ତି, ଆମେ କ'ଣ ମିଛ କହୁଛୁ କି କ'ଣ? ଶିକ୍ଷାମନ୍ତ୍ରୀ ସମୀର ସାର୍ ବି ସେଇ କଥା କହିଲେଣି। ଏଇ ଶୁଣୁନା, କହିଲେଣି ପରୀକ୍ଷାଟା ଚାଲିଛି, ଭିତରକୁ ଯିବାଟା ଠିକ୍ ହବନି। ଓ ହେଇ ମୋ ଶୁଣ, କିଏ ଜଣେ ସାମ୍ବାଦିକ ଭାଇ କହିଲେଣି, ଆମେ କ'ଣ ଗହଳି କରିବୁ ଯାଇକି ସେଠି?
ଆମେ କଣ ଗହଳି କରିବୁ?
ଆଲୋ କି କଥା, ଗହଳି ଆଉ କେମିତି ହୁଅନ୍ତା କି? ନେତା ଆଉ ସାମ୍ବାଦିକ ଯୋଉଠି ଏକାଠି ହେଇଯିବେ, ଆଉ ସେଇଠି ତ ନ୍ୟୁଜ୍ ଆଟ୍ 9 ଡିସ୍କସନ୍ ଷ୍ଟାର୍ଟ ହେଇଯିବ, ଆଉ ଗଲା ରାତି 12ଟା ପର୍ଯ୍ୟନ୍ତ ଚାଲିଥିବ। ଆଉ ନା ମୋ ଭାଇ, ଏ ସାମ୍ବାଦିକ କୋଉ ଶୁଣୁଛନ୍ତି କି? ଶୁଣୁନାହାନ୍ତି କି ଇଆଡ଼ୁ ସିଆଡ଼ୁ କଥା ସବୁ କହିଲେଣି।
ଆମେ କ୍ୟାମ୍ପସ ଯାଉଛୁ, ହଲ୍ ଭିତରେ ପଶିବାନି।
ଅବଶ୍ୟ ସମୀର ସାର୍ ବି କୋଉ ମଗୁଛନ୍ତି କି? ସିଏ ବି କହିଲେଣି ଚାନ୍ସ ନାହିଁ ହଲ୍ ଭିତରେ ପଶିବାର। ଆଉ ତାହେଲେ ଆପଣଙ୍କୁ ବେକାରଟାରେ ଆମେ ଅଟକେଇଲୁ, ଆପଣ ଆସନ୍ତୁ, ଆମେ ତାହେଲେ ଏଇଠି ଅଛୁ। ସାର୍ ବି କହିଲେଣି ମୁଁ ଭାବୁଛି। ହଁ ସାରେ, ଆପଣ ଯାହା ଭାବୁଛନ୍ତି ଏକଦମ ଠିକ। କି କଥା, ଆଜିକାଲି ଭିଡ଼ ଉପରେ କ'ଣ ଭରସା ଅଛି କହୁନାହାନ୍ତି? ଆଜ୍ଞା, ଆମେ ଏଇଠି ରହୁଛୁ, ଆପଣ ଭିତରକୁ ଯାଆନ୍ତୁ। ଖାଲି ଏତିକି ରିକ୍ୱେଷ୍ଟ, ଭିତିରିଆ ଫଟୋ, ମାନେ ଭିତରେ କ'ଣ ସବୁ କଲେ ତା ଫଟୋ ଟିକେ ପଠେଇବେ। ଏଠିକାର ସାମ୍ବାଦିକ ଭାଇମାନେ ବି ସେଇଆ କହିଲେଣି, ଶୁଣୁନ।
ସାର୍, ତାହେଲେ ଆପଣ ବୁଲୁଥିବେ, ଆମକୁ ଟିକେ ଫଟୋ ଟିକେ ଆଟଲିଷ୍ଟ।
ହଉ, ସାର୍ ତ ଗଲେ। କ'ଣ କହିଲେ? କୁଆଡ଼େ ଗଲେ ମଲା? ଉପରେ ଦେଖୁନାହାନ୍ତି କ'ଣ ଲେଖା ହେଇଛି, ରମା ଦେବୀ ଓମେନ୍ସ ୟୁନିଭର୍ସିଟି। ତାହେଲେ ଭଲ ହେଲା, ଆଉ ଆମେ ଏଇଠି ୱେଟ୍ କରିବା। କ'ଣ କ'ଣ ସାର୍ ଭିତରେ ଦେଖିଲେ, ବାହାରକୁ ଆଇଲେ ଆମେ ପଚାରିଦେବା ନା କ'ଣ କହୁଥିଲେ ନାରାୟଣ? ଠିକ୍ ତ ଆଜ୍ଞା? କ'ଣ କହିଲେ? ବଡ଼ ପାଟିରେ ଟିକେ କହୁନାହାନ୍ତି, ଶୁଭୁ ନାହିଁ। ସାର୍ଙ୍କ ଭିତିରିଆ ଫଟୋ ମାନେ ଏଇନେ ଯୋଉ ପ୍ରମିଜ କରିକି ଗଲେ ଏଇଠି। ନାରାୟଣ ବୁଝି ଖବରଦାର, ଆମ ସମୀର ସାର୍ ବଚନରେ ପୁରା ପକ୍କା। ଏଇ ଭାଇ ଭିତର ଭିଡ଼ିଓ ପଠେଇଲେଣି, ଦେଖୁନାହାନ୍ତି। ଆଲୋ ହେ, ସାର୍ କ'ଣ ଏଠି ବସିକି ଗପିଲେଣି? ଏକ୍ଜାମ କାଇଁ ବା?
ନା ମ, ଅଛି ନା, ଦେଖୁନାହାନ୍ତି ସାର୍ ଆମର ହଲ୍ ଭିତରେ ଯାଇକି ପିଲାଙ୍କୁ କ'ଣ କହିଲେଣି। ଆଲୋ ହେ, ସାର୍ କ'ଣ ହାଲକେଇକି ପଚାରିଲେଣି ପିଲାଙ୍କୁ, ପିଲେ କ୍ୱେଶ୍ଚିନ୍ ଠିକ୍ ଅଛି ତ? ପିଲା ବି ସ୍ମାଇଲ୍ ଦେଇକି ଠିକ୍ ଥିବାର ସମ୍ମତି ଜଣେଇଲେଣି। ମଲା, ନ ଜଣେଇକି ଆଉ ଚାରା କ'ଣ ଅଛି କହୁନାହାନ୍ତି? କିଲୋ, କୋଶ୍ଚିନ୍ ଯଦି ଖରାପ ହେଇଥିବ, ସାର୍ କ'ଣ କୋଶ୍ଚିନ୍ ଚେଞ୍ଜ କରିଦେବେ ନା କ'ଣ? ବୁଝିଲେ ନାରାୟଣ, ଏଇଟା ହେଉଛି ନବୀନ ରାଜ୍ୟର ନୂଆ ରୂପ। ଆଗରୁ ସିନା କ'ଣ ଟିକେ ଦାଗ ନାଗିଗଲେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଥିଲା, ହେଲେ ଏବେ ସେ ଚେଞ୍ଜ ଫେଞ୍ଜ ଆଉ ନାହିଁ ରେ ବାପା। ଆଉ କି କଥା, ଗଲା ବର୍ଷ ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସୁଇସାଇଡ୍ ଘଟଣାକୁ ନେଇକି ସମୀର ସାର୍ଙ୍କୁ ମନ୍ତ୍ରୀ ପଦରୁ ଚେଞ୍ଜ କରିବାକୁ ବିରୋଧୀ ଦଳ କେତେ ନାରାବାଜି କଲେ, କେତେ ନାରାବାଜି କଲେ, ହେଲେ ନବୀନ ବାବୁ ଶୁଣିଲେ କି? ନା ମୋ ଭାଇ, ସେ କଥା ପରେ। ଏବେ ସମୀର ସାର୍ ଭିତରୁ ବାହାରିଲେଣି, ତାଙ୍କ କଥା ଟିକେ ଶୁଣିଦେବା।
ପରୀକ୍ଷା ଚାଲିଛି, ଶୃଙ୍ଖଳାର ସହିତ ପିଲାମାନେ ପରୀକ୍ଷା ଦେଉଛନ୍ତି।
ହଉ ସାରେ, ଆମେ ବି ଚାହୁଁଛୁ ପିଲା ଏ ପରୀକ୍ଷାରେ ଭଲ କରନ୍ତୁ, ଏତିକି କହିକି ଆମେ ଆଗକୁ ଯାଉଛୁ। ବନ୍ଧୁ, ଏବେ ଦେଖିବା ମାମୁଁ ଭଣଜା ଉପାଖ୍ୟାନ। ଆଲୋ କୋଉଠି ବା? ଆମେ ଶୁଣିଲୁ ଆଜ୍ଞା ଗୋଟେ ବଢ଼ିଆ ମାମୁଁ ଭଣଜା ଷ୍ଟୋରି ଅଛି। ଆଲୋ ହେ, ରହିଲେ ରହିଲେ, କୁଆଡ଼େ ଗୋଟେ କଇଁ କଇଁ କାନ୍ଦ ଶୁଭିଲାଣି। ଇଏ ତମେ କିଏ ଗୋ ବନ୍ଧୁ? ଭାଇ, ଇଏ ପା କାଳେ ମାମୁଁ। ଆହା, ମାମୁଁ କାନ୍ଦେ କଇଁ କଇଁ, ଭଣଜା ଗଲେ କାଇଁରେ ନାରଣ? ନା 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 ନା, ତୁ ଯାହା କହ, ଉପାଖ୍ୟାନଟା ଆରମ୍ଭ ହଉ ହଉ କାନ୍ଦ ସିନ୍ ଲାଗୁଛି, ପୁରା ଇମୋସନାଲ ଷ୍ଟୋରି ବୋଧେ। ଆଉ ନାଇଁ ନାଇଁ ଭାଇ, କ'ଣ ହେଇଛି ତମର ଟିକେ ଆମକୁ କହିଲ। ନା ମ, ସିଏ ଆଉ କହିବେ କ'ଣ, ସିଏ ତ ମେଡିକାଲ ବେଡ୍ରେ। ବରଂ ଭଣଜା କୁଆଡ଼େ ଗଲେ ଖୋଜିବା ଚାଲ। ନା ମ, ଆଉ ଖୋଜିବା ଲୋଡ଼ା ନାହିଁ, ଭଣଜା ପା ହେଇ ଧରା ହେଇକି ଆଇଲେଣି।
ଲାଲ ସରସର ମନଟା ଯଦି ଶୁଖିଲା ପଡ଼ିଛି।
ଆହା, ମାମୁଁକୁ ମେଡିକାଲ ବେଡ୍ରେ ଦେଖିକି ଭଣଜା କ'ଣ ସହିପାରିବ? ହେ ନାରାୟଣ, ହେ ଶିବ ଶମ୍ଭୁ, ଧୈର୍ଯ୍ୟ ଦିଅ, ଧୈର୍ଯ୍ୟ ଦିଅ ଇଏ ବାଳକକୁ। ଆରୁ ଆମ ଧୈର୍ଯ୍ୟ ନେଇକି କ'ଣ ଚକୁଳି ପିଠା କରିବ ନା କ'ଣ? ଆଲେ ଇଏ ତ ବେଶ ଖୁସି ବାସି ନାଗୁଛନ୍ତି, ୟାଙ୍କର ଆଉ ଧୈର୍ଯ୍ୟ କ'ଣ ଦରକାର, ଏଇ ପାଇଁ ହସିଲେଣି। ଆଲୋ ଇଏ ତମ ନିଜ ମାମୁଟି? ହଇରେ ନାରାୟଣ, ଷ୍ଟୋରିଟା ତ ବୁଝା ପଡୁନି, ମାନେ କାହାଣୀଟା ଷ୍ଟାର୍ଟ ହବ କେତେବେଳେ ବା? ମଲା, ଷ୍ଟାର୍ଟ ହବ କ'ଣ, କାହାଣୀ ଅଲରେଡି ଅଧା ସରିଲାଣି। ହେ ହ୍ୟାଲୋ, କେତେବେଳେ? ବନ୍ଧୁ, ତମେ ଜଷ୍ଟ ଆସିବା ପୂର୍ବରୁ। କଥା କ'ଣ କି, ମାମୁଁ ଭଣଜା ଆମର କାଳେ ମିଶିକି ଜଏଣ୍ଟ ଭେଞ୍ଚରରେ ଚୋରି କରୁଥିଲେ, ଆଉ ତାପରେ ଲୋକେ ବହେ ସେକିଛନ୍ତି। ଖାଲି ସୌଭାଗ୍ୟକୁ ଭଣଜା ମାଡ଼ ମଝିରୁ ଚମ୍ପଟ ମାଇଲେ, ଆଉ ମାମୁଁ ବହେ ମାଡ଼ ଖାଇଗଲେ। ଲୋକମାନେ ଆମର ଏମିତି ଖୁଆଇଲେ ଯେ, ଏମିତି ଖୁଆଇଲେ ଯେ ସାର୍ଟ ଫାଟ ଫଟେଇକି ପୁରା ପଟେଇ ଘୋଡ଼େଇ ଦେଇଛନ୍ତି। ହେଲେ ଏବେ କିଛି ଲୋକ ମେଡିକାଲ ଆଣିଛନ୍ତି ମାମୁଁକୁ, ଆଉ ତାପରେ ଭଣଜାକୁ ବି ଖୋଜିକି ଆଣିଲେ। ହେଲେ ଧରା ହେଇକି ମେଡିକାଲ ଆଇଲା ପରେ ଭଣଜାଙ୍କର ବଦନ ଆଉ ତାଙ୍କ କଥନ ଟିକେ ଶୁଣନ୍ତୁ। ହଇଓ ଭଣଜା ଭାଇ, ତମ ନାମ କି?
ପରଶୁରାମ ବାରିକ।
ଆ ନାମ ତମ ହସ କହୁଛି ତମ ନାଁଟା ଉଲ୍ଲାସ ହବା କଥା। ହଉ ଛାଡ଼। ଆଚ୍ଛା, ସିଏ ଯିଏ ମେଡିକାଲରେ ଅଛନ୍ତି ସିଏ ତମର କ'ଣ ହେବେ?
ମାମୁଁ ହବ, ମାମୁଁ।
ଆମେ ଶୁଣିଲୁ ତମେ ଦି ଜଣ ମିଶିକି କାଳେ ଚୋରି କରିଛ।
କିଛି ଜାଣିନି।
ହଉ, ତମେ କାଳେ ମାଡ଼ ଖାଇଛ?
ମତେ ପିଟିନାହାନ୍ତି।
ହଁ, ସତରେ ରାଣ ଖାଇଲ, ତମେ ପିଟା ଖାଇନ?
ମତେ ପିଟିନାହାନ୍ତି।
ଆଉ ତମ ମୁହଁ ପା ହେଇ ଛିଣ୍ଡି ଯାଇଛି।
ଛିଡ଼ି।
ଇଲ ଅନାମ, ଆମ କଥା ଶୁଣିକି ଭାଇ କ'ଣ ଗାଲୁକୁ ଏମିତି ଆଉଁସିଲେଣି, ପୁଣି ଆମକୁ ପଚାରିଲେଣି ଛିଡ଼ି ଯାଇଛି। ଆ ଭାଇଙ୍କୁ ଗୋଟେ ଦର୍ପଣ ଆଣିକି ଦେ ରେ ନାରଣ, ସେ ଟିକେ ତାଙ୍କ ମୁହଁଟାକୁ ଦେଖନ୍ତୁ କୋଉ କୋଉ ଜାଗାରେ ଛିଣ୍ଡିଛି। ହଇଓ ଭାଇ, ତାମାନେ ତମ ସହିତ କ'ଣ ହେଇଛି ତମେ ନିଜେ ଜାଣିନ?
ମୁଁ ତ ସାର୍ କିଛି ଜାଣିନାହିଁ, ମୁଁ କିଛି ଜାଣିନାହିଁ ସେ ବିଷୟରେ।
ତମେ ହୋସରେ ଅଛ ତ? ଅବଶ୍ୟ ତମ କଥା ଗୁରା ବି ଆମକୁ କାହିଁକି ଅଲଗା ଅଲଗା ବାସୁଛି ଯେ।
ମତେ ମଝିରେ ଗୋଟେ ଚାପୁଡ଼ା ବସେଇଥିବ ବୋଧେ, ଆଉ ଜଣା ପଡୁନି।
ଏ ଶୁଣ ହୋ, କି କାଜୁଆଲ ଆନ୍ସାର, ସତେ ଯେମିତି ଚାପୁଡ଼ା ନୁହଁ କିଏ ଗୋଟେ କିସ୍ କରିଦେଇଛନ୍ତି ୟାଙ୍କ ଗାଲରେ। ଓ ହେଇ ମ, ଏତିକି କହିସାରିକି ପୁଣି କି ହସ ଦେଖ ତାଙ୍କର, ମୁଁ ମରିଯାଉ ଥାଏ ଲୋ। ଏ ନାରଣ, ଟିକେ କଳା ଟିକା ନଗେଇ ଦିଏରେ ତାଙ୍କ ଆଖିରେ, ସରି ତାଙ୍କ ନାକରେ, ନଜର ନାଗିଯିବ ତାଙ୍କ ହସରେ। ସତରେ ଆଜ୍ଞା, ଏମିତିଆ ପିସ୍ ସୃଷ୍ଟିର ବିରଳ ନୁହଁ। ମାନେ ମାଡ଼ କେତେବେଳେ ବସିଯାଇଛି ତାଙ୍କ ଉପରେ ସେଇଟା ବି ସେ ଜାଣିପାରୁନାହାନ୍ତି।
ମତେ ମଝିରେ ଗୋଟେ ଚାପୁଡ଼ା ବସେଇଥିବ ବୋଧେ, ଆଉ ଜଣା ପଡୁନି।
ହସି ପକଉଛନ୍ତି ନା ମାଡ଼ କଥା କହିକି। ଭାଇ, ତମ ବେଳା ଭଲ, ଲୋକଙ୍କ ହାବୁଡ଼ରେ ଭଲିକି ପଡ଼ିନ, ବାଇଟି ଦଉଛ, ନହେଲେ ଏତେବେଳକୁ ତମେ ବି ମାମୁଙ୍କ ପାଖରେ ବେଡ଼ରେ ଶୋଇକି ବୋପାଲ ମାଲ ହେଇଥାନ୍ତ। ଏଇ ଦେଖ ବା, ମାମୁଟା ମେଡିକାଲ ବେଡ଼ରେ ପଡ଼ିଛି, ଇଏ ଛାଡ଼ିକି ପଳଉଥିଲେ ବୋଧେ। ଇଏ ଭାଇ କହିଲେଣି ତୁ ବସ ଏଇଠି, କୁଆଡ଼େ ଯାଉଛୁ?
ହଁ ମୋ ଭାଇ, କଥାରେ ପା ଅଛି, सुख के सब साथी दुख में ना कोई। ବନ୍ଧୁ, ଏସବୁ ପରେ ବି ଆମେ ସେଇ କଥା କହିବୁ, ଯିଏ ବି ଏମିତି ଚୋରି କରୁଛି ସେ ଆଇନଠୁ ଦଣ୍ଡ ପାଉ, କିନ୍ତୁ ଆପଣମାନେ ନିଜେ ମାରଧର କରିକି ଆଇନକୁ ହାତକୁ ନିଅନ୍ତୁନି ଆଜ୍ଞା, ଏତିକି ଅନୁରୋଧ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ବାହାଘରରେ ବର କନ୍ୟା ବେଦୀ ଚାରିପଟେ ଫେରା ନେବାର ଥିଲା, ମାନେ ଯେଉଁ ବୁଲନ୍ତି। ନନା ବରକୁ ଡାକି କହିଲେ, ଦେଖ ବାବା, ଆଗେ ଆଗେ କନିଆ ଯିବ, ତା ପଛେ ପଛେ ତମେ ଯିବ। ହେଲେ ଦି ପାଦ ଚାଲିଛି କି ନାହିଁ, ବର କନ୍ୟା ଆଗକୁ ପଳେଇଲା। ନନା ପୁଣି ଥରେ ବରକୁ ଡାକିକି ସେଇ କଥାକୁ ବୁଝେଇଲେ, ଦେଖ ବାବା, କନ୍ୟା ଆଗରେ ଯିବ, ତମେ ତା ପଛେ ପଛେ ଯିବ, କନ୍ୟା ଆଗକୁ ଯିବନି। ପୁଣି ଦି ପାଦ ଯାଇଛି କି ନାହିଁ, ବର ପୁଣି କନ୍ୟା ଆଗକୁ ପଳେଇଲା। ନନା ରାଗି ଯାଇ ବର ବାପାକୁ ଡାକିକି କହିଲେ, ହୟ ବାବୁ, ଓ ରାମବାବୁ, ଇଆଡ଼େ ଆସ, ତମ ପୁଅଟା ଗୋଟେ ପାଗଳ ନା ଫାଜିଲିବା? ତାକୁ ଯେତେ କହିଲେ ବି ସେ କନ୍ୟା ଆଗକୁ ପଳାଉଛି। ବର ବାପା ଟିକେ ସ୍ମାଇଲ୍ ଦେଇ କହିଲା, ନା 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 ନନା, କଥା କ'ଣ କି, ମୋ ପୁଅ ପାଗଳା ନୁହଁ କି ଫାଜିଲି ନୁହଁ, ସିଏ ହେଲା ଲାଇନ୍ ବ୍ରସ୍ର ଡ୍ରାଇଭର, ଏ ସରି, ବ୍ରସ୍ କହିଦେଲି, ଲାଇନ୍ ବସ୍ର ଡ୍ରାଇଭର। ଆଉ ଆପଣମାନେ ତ ଜାଣିଛନ୍ତି ଲାଇନ୍ ବସ୍ ଡ୍ରାଇଭର ମାନେ ଓଭରଟେକ୍ କରିବାକୁ କେତେ ଭଲ ପାଆନ୍ତି। ବାସ୍, ସେଇଆ ହେଉଛି। ଏ ବାବା, ଏ ହାଉଲେ ହାଉଲେ ଯା, ଭଲ ପ୍ୟାସେଞ୍ଜର ନେଇକି ଯିବୁ। ବାସ୍ ବାସ୍, ଏବେ ବାହାଘର କରନ୍ତୁ, କୁହନ୍ତୁ ବୁଲିବାକୁ। ଆମର ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଖଣ୍ଡ ଲେଖିକି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।